ବଜ୍ରାଘାତରେ 39 ଜଣ ଗୁରୁତର। ଆଜି ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ଚିତ୍ରକୂଟ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଥିଲା। ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ପୂଜା ପାଇଁ ଉପସ୍ଥିତ ଥିଲେ। ଏହି ସମୟରେ ବର୍ଷା ସାଙ୍ଗକୁ ପ୍ରବଳ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଜଣେ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। 39 ଜଣଙ୍କୁ ବିଭିନ୍ନ ଗାଡ଼ି ଏବଂ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦାରେ 20 ଜଣ, କୋସଲାରେ 5 ଓ କଣିହାରେ 12 ଜଣ, ଏଭଳି ମୋଟ 39 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବଜ୍ରାଘାତରେ 39 ଜଣ ଗୁରୁତର। ଆଜି ଦେବଗଡ଼ ଜିଲ୍ଲା କୁଣ୍ଢେଗୋଳା ଥାନା ଚିତ୍ରକୂଟ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଥିଲା। ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ପୂଜା ପାଇଁ ଉପସ୍ଥିତ ଥିଲେ। ଏହି ସମୟରେ ବର୍ଷା ସାଙ୍ଗକୁ ପ୍ରବଳ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଜଣେ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। 39 ଜଣଙ୍କୁ ବିଭିନ୍ନ ଗାଡ଼ି ଏବଂ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦାରେ 20 ଜଣ, କୋସଲାରେ 5 ଓ କଣିହାରେ 12 ଜଣ, ଏଭଳି ମୋଟ 39 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।